ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଏବଂ ବାରକୋଟ ବ୍ଲକ ଅଞ୍ଚଳରେ ଚଳିତ ଖରିଫରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ଜମି ଫାଟି ଆଁ କରିଥିବା ବେଳେ ଅନେକ ସ୍ଥାନରେ ଏଯାଏଁ ଧାନ ରୁଆ କାର୍ଯ୍ୟ ମଧ୍ୟ ସରିନାହିଁ। ଏପରିକି ବର୍ଷା ଅଭାବରୁ ଜିଲ୍ଲାର ଏକମାତ୍ର ମଧ୍ୟମ ଜଳସେଚନ ପ୍ରକଳ୍ପ ଗୋହିରା ନଦୀ ଶୁଖିଲା ହୋଇପଡ଼ିଥିବାରୁ କେନାଲ ଯୋଗେ ଜଳସେଚନ କରାଯାଇ ଏହି ପ୍ରକଳ୍ପର 19ଟି ପାଣି ପଞ୍ଚାୟତ ଅନ୍ତର୍ଗତ 88 ଗ୍ରାମର ଶତାଧିକ ଚାଷୀଙ୍କ ଜମିରେ ପାଣି ପହଞ୍ଚି ନପାରି ଚାଷ ଉଜୁଡ଼ିବାକୁ ବସିଛି। ଏଭଳି ପରିସ୍ଥିତିରେ ଚାଷୀ ଏବଂ ଚାଷ ଜମିର ବାସ୍ତବିକ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାଜ୍ୟ ବିଜେପି ତଥା ବିରୋଧୀ ଦଳ ନେତା ମୋହନ ମାଝୀଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ, ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନ ଏବଂ ସମ୍ପାଦକ ଉପାଧ୍ୟାୟ ପାଣିଗ୍ରାହୀ ପ୍ରମୁଖ ତିଳେଇବଣି ଏବଂ ରିଆମାଳ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମରେ ପହଞ୍ଚି ଚାଷ ଜମି ପରିଦର୍ଶନ କରିବା ସହ ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ଅନୁଧ୍ୟାନକାରୀ ଦଳ ଗୋହିରା ଜଳଭଣ୍ଡାର ପରିଦର୍ଶନ କରି ଜଳଶୂନ୍ୟ ସ୍ଥିତି ଦେଖି ଚକିତ ହେବା ସହ ଦେବଗଡ଼ ଜିଲ୍ଲାରେ ମରୁଡ଼ି ପରିସ୍ଥିତିକୁ ସ୍ୱୀକାର କରିଥିଲେ। ଏନେଇ ଆଗାମୀ ବିଧାନସଭା ଅଧିବେଶନରେ ଦେବଗଡ଼ ଚାଷୀଙ୍କ ବାସ୍ତବିକ ଚିତ୍ରକୁ ଉପସ୍ଥାପିତ କରି ସେମାନଙ୍କୁ ମରୁଡ଼ି ସହାୟତା ଯୋଗାଇବାକୁ ରାଜ୍ୟ ସରକାରଙ୍କଠାରେ ଦାବି କରାଯିବ ବୋଲି ଦଳୀୟ ମୁଖ୍ୟ ସଚେତକ ଶ୍ରୀ ମାଝୀଙ୍କ ସହିତ ଅନୁଧ୍ୟାନକାରୀ ଦଳର ସମସ୍ତ ସଦସ୍ୟ ପ୍ରକାଶ କରିଥିଲେ। ଏ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ମୀନକେତନ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ଅରୁଣ କୁମାର ସାହୁ, ସମ୍ପାଦକ ସତ୍ୟନାରାୟଣ ପାଣି, ସାଂସଦଙ୍କ ପ୍ରତିନିଧି ଯୋଗେଶ ଚନ୍ଦ୍ର ପ୍ରଧାନ ଏବଂ ଦିବ୍ୟଶଙ୍କର ଖୁଟିଆଙ୍କ ସମେତ ବହୁ ଦଳୀୟ ପଦାଧିକାରୀ ଉପସ୍ଥିତ ଥିଲେ। ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।